କିନ୍ତୁ ଆପଣଙ୍କ ପଛରେ ଭାଇ କେହି ବି ଗଡଫାଦର ନାହାନ୍ତି, ନିଜେ ମାଟି ଖୋଳିକି ନିଜ ପାଇଁ ତିଆରି କରି ନିଜେ ଆଗକୁ ଭାଇ ଆସିଛନ୍ତି।
ମୋ ପଛରେ ବହୁତ ସାରା God father, god mother, god brother, god ସିଷ୍ଟରଙ୍କର ଆଶୀର୍ବାଦ ଅଛି। ସେ କହିଲି ନା, ଓଡ଼ିଶାର ଅଗଣିତ ଦର୍ଶକମାନେ ମୋ ସହିତ ଅଛନ୍ତି, ମୋତେ ଭଲ ପାଉଛନ୍ତି।
ଭାଇ, କିଛି ଫ୍ୟାନ୍ସ ଅଛନ୍ତି, କିଛି ନେଗେଟିଭ୍ କମେଣ୍ଟସ୍ କରିଛନ୍ତି ଯେ ଆରେ ଦେବାଶିଷ ଭାଇ ବୋଧେ କପି କରିକି ବୋଧେ କେଉଁଠି ମେକଅପ୍ କରୁଛନ୍ତି, ପୁଷ୍ପା ଫିଲ୍ମ ବୋଧେ ଦେଖିଛନ୍ତି, ପୁଷ୍ପା ଫିଲ୍ମରେ ଯେମିତି ଅଲ୍ଲୁ ଅର୍ଜୁନ ଯେମିତି ମେକଅପ୍ ହେଉଛନ୍ତି ସେମିତି ଦେଖିକି ଓଡ଼ିଆ ଫିଲ୍ମରେ ନିଜକୁ କପି କରିକି ନିଜକୁ ହିରୋ କହୁଛନ୍ତି, ଏମିତି କିଛି ନେଗେଟିଭ୍ ଆସୁଛି କମେଣ୍ଟ। ଭାଇ, ଏଥିପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କିଛି କହିବାକୁ ଚାହିଁବିନି ଆକ୍ଚୁଆଲି ଏଇ ବିଷୟରେ। ପ୍ରତ୍ୟେକ ଦର୍ଶକଙ୍କର ନିଜର ନିଜର ଗୋଟେ ମତ ରହିଛି ଆଉ ରହିବା ଉଚିତ ବି। କିନ୍ତୁ ଏ କାହାଣୀ କୌଣସି ସିନେମାର କପି ନୁହେଁ। ଯେତେବେଳେ ସିନେମାଟି ଦର୍ଶକମାନେ ରିଲିଜ୍ ହେବ ତ ସେତେବେଳେ ନିହାତି ସେମାନେ ଜାଣିପାରିବେ। ଆଉ ଦର୍ଶକମାନେ ହେଉଛନ୍ତି ଈଶ୍ୱର, ଦର୍ଶକମାନେ ହେଉଛନ୍ତି ଆମମାନଙ୍କ ପାଇଁ ଭଗବାନ। ଆଉ ମୋର ଯେଉଁ ଚରିତ୍ରଟି କାହିଁକି ଏଇ ରଙ୍ଗ ବୋଳାଗଲା ତା ଦେହରେ, ତ ସେଇଟା ଆମେ କାହାଠୁ ନା ଇନ୍ସପାୟାର୍ଡ ହେଇଛୁ ନା କାହାକୁ କପି କରିଛୁ। ଏଇ ଚରିତ୍ର ପାଇଁ ଏଇଟା ଦରକାର ଥିଲା, ତ ସେଇଥିପାଇଁ ଆମେ ଏଇଟା ହେଇଛୁ। ଯଦି ଆକୁ ଆପଣ କୌଣସି ଚରିତ୍ର ସହିତ କମ୍ପେୟାର କରୁଛନ୍ତି, ତେଣୁ ସେଇ ଚରିତ୍ରଟି ବି ସେଇଆ ଦରକାର ଥିଲା ବୋଲି ବୋଧହୁଏ ତାକୁ ସେଇ କରାଯାଇଥିଲା।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡର ରକିଂ ହିରୋ ମିଷ୍ଟର ଦେବାଶିଷ ଭାଇ। ସକାଳୁ ପୁରା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ପୁରା ଗୋରାରୁ ପୁରା ସମ୍ପୂର୍ଣ୍ଣ ପୁରା କଳା ହେଇଛନ୍ତି। ଆମେ ଆପଣଙ୍କୁ ପୁରା ସ୍ପଷ୍ଟ ଚିତ୍ର ଦେଖାଉଥିଲୁ କେବଳ କେ ନ୍ୟୁଜ୍ ମାଧ୍ୟମରେ। ପୁରା ଫେସ୍ରୁ ହାତ ଗୋଡ଼ ପୁରା କଳା ପୁରା କଲେ, ବହୁତ ଟାଇମ୍ ଲାଗିଲା। ତ ଆସନ୍ତୁ କଥା କରିବା। ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ପ୍ରଥମତଃ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ସେରା ଏଇଟା ମୁଁ ବିଶ୍ୱାସ କରେ ବା ମୁଁ ମାନେ ଯେତିକି ବି ଶିଖିଛି ଅଭିନୟ, ଯେ ଗୋଟେ ଚରିତ୍ରରେ ଯେତେବେଳେ ଆପଣ ଅଭିନୟ କରୁଛନ୍ତି, ସେ ଚରିତ୍ର ଭଳିଆ ଦିଶିବାଟା ହେଉଛି ପ୍ରଥମେ ବହୁତ ଦରକାର। ତ ଯଦି ଆପଣ ଗୋଟେ ଚରିତ୍ର କରୁଛନ୍ତି ଆଉ ଆପଣ ସେ ଚରିତ୍ର ଭଳିଆ ଦିଶୁନାହାନ୍ତି, ତାହେଲେ ଦର୍ଶକମାନେ କେବେ ବି ତାକୁ ପସନ୍ଦ କରିବେନି ବା ସେଇଟା ଆପଣ ଆକ୍ସେପ୍ଟ ହେବେ ନାହିଁ। ତ ଅଭିର ଯେଉଁ ଭୂମିକାଟି, ଏଇ ଯେଉଁ ପିଲାଟି, ଇଏ ପିଲାଟି ବେଳୁ ଜନ୍ମରୁ ହିଁ କଳା ଜନ୍ମ ହେଇଛି। ତେଣୁ ଆମର ଯେତେବେଳେ ଡିସ୍କସନ୍ ଚାଲିଥିଲା, ମୋର କଲର୍ ତମେ କ'ଣ ଜାଣିଛ ଶ୍ରୀରାମ, ତ ପ୍ରଥମେ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା ଯେ ଦେବାଶିଷ ଏଇ କ୍ୟାରେକ୍ଟରଟି, ଚରିତ୍ରଟି ଦିଶିବ କି ଦିଶିବନି। ତ ମୁଁ ସୁଧାଂଶୁ ଭାଇଙ୍କୁ କହିଥିଲି ଯେ ସୁଧାଂଶୁ ଭାଇ, ମୁଁ ଆପଣଙ୍କୁ ଗୋଟେ କାମ କରୁଛି, ଗୋଟେ ସଜେସନ୍ ଦେଉଛି, ଆପଣ ଏଇଟା କରିକି ଦେଖାନ୍ତୁ। ତ ଗୋଟେ ଦିନ ଏମିତି ହେଇଥିଲା ଯେ ସୁଧାଂଶୁ ଭାଇ ସ୍କ୍ରିପ୍ଟିଂ ଚାଲିଥିଲା ଆଣ୍ଡ ମୁଁ ନିଜକୁ ଏମିତି ଗେଟଅପ୍ରେ ନିଜକୁ ସଜେଇକି ଆସିକି ପହଞ୍ଚି ଯାଇଥିଲି। ବହୁତ ସମୟ ପର୍ଯ୍ୟନ୍ତ ସୁଧାଂଶୁ ଭାଇ ମୋତେ ଅନେଇଥିଲେ ଆଣ୍ଡ ସେ ହଠାତ୍ ଦେଖିକି ଚିହ୍ନି ପାରିଲେନି। ତାପରେ କହିଲେ ଦେବାଶିଷ। ମୁଁ କହିଲି ହଁ ସୁଧାଂଶୁ ଭାଇ, ଆପଣଙ୍କର ଅଭି। ତ ତାଙ୍କର କନଫିଡେନ୍ସ ଲେଭେଲ୍ ବହୁତ ବଢ଼ି ଯାଇଥିଲା ଆଣ୍ଡ ଆମର ସେ ପ୍ରୋସେସଟି ଆରମ୍ଭ ହୋଇଯାଇଥିଲା। ସୁଧାଂଶୁ ଭାଇଙ୍କର ତ ଇଚ୍ଛା ଥିଲା, ସୁଧାଂଶୁ ଭାଇ ମୋତେ କହିଲେ ଯେ ମେକଅପ୍ରେ ବହୁତ ପଇସା ଖର୍ଚ୍ଚ, ଗୋଟେ କାମ କର, ତମେ ବଡି ସାରା ମୁହଁ ସାରା ଅଲିଭ ଅଏଲ୍ ଲଗେଇକି ଯାଇକି ଛାତ ଉପରେ ଶୋଇପଡ଼। ମୁଁ କହିଲି ସୁଧାଂଶୁ ଭାଇ ସେଇଟା ହେଇପାରିବନି। ବଟ୍ ଏନିୱେଜ୍ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଛି। ଏବେ ତ ଆମର ପ୍ରଥମ ଫର୍ଷ୍ଟ ଲୁକ୍ ଅଲରେଡ଼ି ରିଲିଜ୍ ହେଇସାରିଛି ଆମର ମ୍ୟୁଜିକ୍ରେ, ତ ଦର୍ଶକମାନେ ତାକୁ ବହୁତ ପସନ୍ଦ କରୁଛନ୍ତି। କଟକ ଶେଷରୁ ଆରମ୍ଭ ପ୍ରଥମ ଅଧ୍ୟାୟ, inspired from a true event.
ବହୁତ ବଢ଼ିଆ ଭାଇ। ସବୁଠୁ ବଡ଼ କଥା, ଆପଣ ଏତେ ଏତେ ଧୈର୍ଯ୍ୟର ସହିତ କେମିତି ପୁରା ବସୁଛନ୍ତି, ପୁରା ମେକଅପ୍ ଯେଉଁ ଭାଇ ଅଛନ୍ତି ତାଙ୍କ ପାଖରେ ବସିବା, ପୁରା ଗୋଟେ ଲୟରେ, ମାନେ ସେ ଭାଇ ପୁରା ମେକଅପ୍ ପରେ ମେକଅପ୍ କରିଛନ୍ତି। ଭାଇ, ଆପଣଙ୍କୁ ପୁରା ଚିଡ଼ି ଲାଗୁନି, ମାନେ ପୁରା ଚିଚିଡ଼ି ଲାଗୁନି?
ନା, ଜମା ଚିଡ଼ଚିଡ଼ ଲାଗିବାର ପ୍ରଶ୍ନ ହିଁ ଉଠୁନି। ଆଜି ଆମର ଅଲମୋଷ୍ଟ ପାଖାପାଖି 25 ଦିନ ସୁଟିଂ ସରିଗଲାଣି ସେଇଟା, ତ ଚିଡ଼ଚିଡ଼ ଜମା ଲାଗିବା ଉଚିତ ନୁହେଁ, କାହିଁକିନା ଏଣ୍ଡ ଅଫ୍ the day ଆମର କାମ, ଆମ କର୍ତ୍ତବ୍ୟ ସେଇଟା, ଏଇଟା ହେଉଛି ମୋ କାମ। ସବୁଠୁ ବଡ଼ କଥା ହେଲା ଯେ ଦର୍ଶକମାନେ କେତେ ଭଲସେ ଏଣ୍ଟରଟେନ୍ ହେବେ ବା ଦର୍ଶକମାନେ ୟାକୁ କେତେ ପସନ୍ଦ କରିବେ, ସେ ଚେଷ୍ଟା ଆଉ ପ୍ରଚେଷ୍ଟାର ଅଛୁ। ତ ସେଥିପାଇଁ ଆମେ ବହୁତ ପରିଶ୍ରମ ସମସ୍ତେ କରୁଛନ୍ତି। Entire makeup team, costume team, entire direction team ବହୁତ ମାନେ ଚେଷ୍ଟା କରୁଛନ୍ତି। ସ୍ପେଶାଲି ଏଇ ଯେଉଁ ଚରିତ୍ର ବା ଏଇ ଯେଉଁ କଲର୍ଟି ଆମେ ନେଇଛୁ ବା ଯେଉଁ ଟ୍ୟାନ୍ ଲୁକ୍ଟା ଦିଆଯାଇଛି, ଏଇଟାକୁ ମେଣ୍ଟେନ୍ କରିବା ଭାରି କଷ୍ଟ, କାରଣ ଏବେ ତ ଜଷ୍ଟ ମୁଁ ମେକଅପ୍ ହେଇକି ଆସିଲି, ଫ୍ରେଶ୍ ଲାଗୁଥିବ, କିନ୍ତୁ ଯେତେବେଳେ ଆମେ ଫାଇଟ୍ ସିନ୍ କରୁଛୁ ବା
24 ଘଣ୍ଟା ଭାଇ ଗୋଟେ ମେକଅପ୍ରେ ରହିଲା ବେଳକୁ ଭାଇ ମାନିବାକୁ ପଡ଼ିବ।
ତମେ ତ ଦେଖିଲ ବି ମୋର ଗୋଡ଼ ପର୍ଯ୍ୟନ୍ତ ବି ସେମାନେ ପାଦ ବି କଳା କଲର୍ କରାଯାଉଛି। ସବୁଠୁ ବଡ଼ କଥା ହେଲା ଯେତେବେଳେ ଫାଇଟ୍ ସିନ୍ ଚାଲିଥିଲା ବା ଯେତେବେଳେ ଏମିତି କିଛି ଗୋଟେ ସୁଟିଂ ହେଉଛି ଆଉଟଡୋରରେ, ସେତେବେଳେ ଏଇ କଲର୍କୁ ମେଣ୍ଟେନ୍ କରିକି ରଖିବା ବହୁତ କଷ୍ଟ କାମ, କାହିଁକିନା ଏଇ କଳା ରଙ୍ଗ ପଛପଟେ ଯେଉଁ କଲର୍ଟି ଅଛି ସେଟା ହେଉଛି ସମ୍ପୂର୍ଣ୍ଣ ଧଳା। ତେଣୁ ଯଦି କେଉଁଠି କିଛି ବି ବାଇଚାନ୍ସ ଛାଡ଼ି ଯାଉଛି, ସେଇଟା ପୁଣି ବହୁତ ହି ଖରାପ ଦିଶିବ। ତେଣୁ ସେଇଟା ପାଇଁ ଏଣ୍ଟାୟାର ମେକଅପ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏଇଟାକୁ ଚେଷ୍ଟା କରିକି ପୁରା ତାକୁ ଠିକ୍ସେ ରଖୁଛନ୍ତି।
ବା, ବହୁତ ବଢ଼ିଆ ଭାଇ। ଆପଣଙ୍କର ଯେଉଁ ଏଇ ଯେଉଁ ଭିଡ଼ିଓ ମୁଁ ନେଇଥିଲି, ଇଣ୍ଟରଭ୍ୟୁ ନେଇଥିଲି ମାତ୍ର 4 ଦିନ କି 5 ଦିନ ପୂର୍ବରୁ, କେ ନ୍ୟୁଜ୍ରେ ଭାଇ ପୋଷ୍ଟ ହେଇଥିଲା, 5.5 ଲକ୍ଷ ଭାଇ ପୁରା ମାନେ ଭିଉର୍ସ ହେଇଥିଲେ, ବହୁତ ମାନେ ପସନ୍ଦ କରିଥିଲେ। ଏବଂ ଖାସ କରି ଆପଣଙ୍କ ଲୁକ୍ସକୁ ଦେଖିକି ଆମର କଟକିଆ ପିଲାମାନେ, କଟକର ଯେଉଁ ୟୁଥ୍ ପିଲାମାନେ ଆପଣଙ୍କୁ ଦେଖା କଲେ, ତ କେତେ ଖୁସି ଲାଗିଲା ଯେ ସେ ଯେଉଁ ଏକ୍ସାଇଟମେଣ୍ଟ, ଆରେ ଭାଇ କ'ଣ ଲାଗୁଛ ମା, ଭାଇ ପୁରା ଅଲଗା ପ୍ରକାର ଲାଗୁଛ, ବୁଝିଲ ଭାଇ।
ତ ଦେଖ, ସମସ୍ତେ କହିଥିଲି, ମୁଁ ମୋ ଇଣ୍ଟରଭ୍ୟୁ କହିଥିଲି, ମୁଁ ଗୋଟେ ଅଧା କଟକିଆ। ମୋର ଦାଦାଙ୍କ ଘର, ନିଜ ଦାଦାଙ୍କ ଘର ସେ ହେଉଛି କଟକରେ। ତ ମୁଁ କଟକରେ ବହୁତ ସମୟ ବିତେଇଛି। ତ ମୁଁ ନିଜକୁ କଟକ କଟକିଆ ବୋଲି ଭାବେ। କଟକ ହେଉଛି ଭାଇଚାରାର ସହର। ତ କଟକର ସିନେମା ଫିଲ୍ମର ନାଁ ଯେତେବେଳେ କଟକ ଦିଆଯାଇଛି, ସେତେବେଳେ ପ୍ରଥମରୁ ହିଁ ସିନେମାକୁ ବହୁତ ସାରା ମାନେ ଆପ୍ରିସିଏସନ୍ ବା ବହୁତ ସାରା ପ୍ରଶଂସା ଅଲରେଡ଼ି ଆରମ୍ଭ ହୋଇସାରିଲାଣି। କଟକବାସୀମାନଙ୍କୁ ନିହାତି ସିନେମା ବହୁତ ଭଲ ଲାଗିବ। ତ ଚେଷ୍ଟା ରହିଛି ଯେ ଲୋକମାନଙ୍କୁ ଏଇଟା ପସନ୍ଦ ଆସୁ। ଆଉ ଯେଉଁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି ଏଇ ଭୂମିକାଟିକୁ, ବର୍ତ୍ତମାନ ସୁଦ୍ଧା ଫିଲ୍ମ ତ ରିଲିଜ୍ ହେଲେ ଲୋକମାନେ ତାକୁ ଦେଖିବେ, ବଟ୍ ବର୍ତ୍ତମାନ ଯେତେ ବି ଆର ଆମେ ଲୁକ୍କୁ ମାନେ ଦେଖେଇ ସାରିଲୁଣି, ତ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ତ ସେଥିପାଇଁ ସବୁ ଦର୍ଶକମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଜୋବ୍ରାରେ ସୁଟିଂ ହେଉଥିଲା, ତ ଜୋବ୍ରାରେ ଆମର ଯେତେବେଳେ ସୁଟିଂ ହେଉଥିଲା, ତ ବହୁତ ସାରା ମୋର ଭାଇମାନେ, ଦର୍ଶକମାନେ ଆସିକି ବହୁତ ଆପ୍ରିସିଏଟ୍ କଲେ। କହିଲେ ଦେବାଶିଷ ଭାଇ ଯେ ଜମା ଏଇ ଲୁକ୍ଟା ଆପଣ ଲାଗୁନାହାନ୍ତି। ଆଉ ଯେଉଁଟାକି ଆମର ଚେଷ୍ଟା ପ୍ରଚେଷ୍ଟା ଥିଲା, ମୁଁ ଜମା ଏ ସିନେମାରେ ମୁଁ ବୋଲି ଲାଗିବା ଉଚିତ ନଥିଲା। ତ ଅଭି ଚରିତ୍ରଟି ପ୍ରାୟ ସମସ୍ତଙ୍କ ଲାଇଫ୍ର ଗୋଟେ ଗୋଟେ ପାର୍ଟ। ତ ସମସ୍ତେ କେହି ନା କେହି ଲୋକ ନିହାତି ଓଡ଼ିଶାର ମାନେ କେଉଁ ନା କେଉଁ ଗାଁରୁ କଟକକୁ ଆସିଛନ୍ତି ବହୁତ ସାରା ସ୍ୱପ୍ନ ନେଇ। ତ କାହାର ସ୍ୱପ୍ନ ପୁରା ହେଇଛି, କାହାର ସ୍ୱପ୍ନ ପୁରା ହେଇନାହିଁ। ଏଇଟା ହେଉଛି ସେ ଅଭିର କାହାଣୀ। ତ ଆଶା କରୁଛି ଦର୍ଶକମାନେ ନିଜକୁ ନିଜ ଭିତରେ ଜଣେ ଜଣେ ଅଭିଙ୍କୁ ପାଇବେ।
ବହୁତ ବଢ଼ିଆ। ଆଚ୍ଛା, ଆପଣଙ୍କ ଫିଲ୍ମର ଯିଏ ଅଛନ୍ତି ଅଭିନେତ୍ରୀ ଲଗ୍ନା ଉଫ ଆମର ପୁନମ, ତ ସେ କ'ଣ ଆପଣଙ୍କୁ ଦେଖିକି ପୁରା 2 ଦିନ ପୁରା ତାଙ୍କର ପୁରା ଜ୍ୱର ହେଇଥିଲା?
ପୁନମ। ପୁନମ ମିଶ୍ର, ଯାହାଙ୍କୁ ମୁଁ ଫ୍ୟାନ୍ସି ବୋଲି ଡାକେ, କାରଣ ଫ୍ୟାନ୍ସି ତାଙ୍କର ଘରର ନାଁ।
ମୁଁ ଡାକେ ପୁ।
ହଁ, ଆଚ୍ଛା। ତ ତା ସହିତ ମୋର 10-11 ବର୍ଷର ଫ୍ରେଣ୍ଡସିପ୍, ବଟ୍ ଅନଫର୍ଚୁନେଟଲି ଆମେ କେବେ ବି କୌଣସି ଫିଲ୍ମରେ ପେୟାର ହେଇକି ଆସିନଥିଲୁ ବା ହିରୋ ହିରୋଇନ୍ ହେଇକି ଆସିନଥିଲୁ। ପ୍ରଥମ ସିନେମା ତାଙ୍କ ସହିତ। ତ ସେଥିପାଇଁ I am also very excited. Very talented actor, ବହୁତ ହି ପରିଶ୍ରମ କରନ୍ତି। ଏମିତି ତ ସୁନ୍ଦର ତ ଦିଶନ୍ତି, ସେ ଅଲଗା କଥା, ଚମତ୍କାର ଅଭିନେତ୍ରୀ। ତ ତାଙ୍କ ସହିତ କାମ କରିକି ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା ଭାଇ, ଆପଣଙ୍କର ପରିବାରର ପ୍ରତ୍ୟେକ ସଦସ୍ୟ କେତେ ଖୁସି ହେଲେ ଆପଣଙ୍କର ଏଇ ଯେଉଁ ଚାହାଣୀ, ଗେଟଅପ୍ ଏବଂ ବହୁତ ବଢ଼ିଆ କାହାଣୀକୁ ନେଇକି ସେମାନେ ମାନେ କେତେ ଖୁସି ହେଲେ ଭାଇ ଟିକେ କହିବେ, ଖାସ କରି ଭାଉଜ।
ମୋର ମୂଳରୁ ବି କହିଛି, ମୋର ବ୍ୟାକବୋନ୍ ହେଉଛନ୍ତି ମୋ ଫ୍ୟାମିଲି। ତ ସେମାନଙ୍କ ସପୋର୍ଟ ଥିଲା ବୋଲି ମୁଁ ଦେବାଶିଷ ହେଇପାରିଲି। ଆଉ ଗୋଟେ ମୋର ଫ୍ୟାମିଲି ହେଉଛନ୍ତି, ସେ ରହୁଛନ୍ତି ଓଡ଼ିଶାର ଅଗଣିତ ଦର୍ଶକ, ଯେଉଁମାନେ କି ମୋତେ ଭଲ ପାଆନ୍ତି। ସେମାନଙ୍କୁ ବି ପାଇଁ ଆଜି ମୁଁ ଯାହା ବି ହେଇପାରିଛି, କେବଳ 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 ସେମାନଙ୍କ ପାଇଁ। ତ ଯଦି ମୋର ଦର୍ଶକମାନଙ୍କୁ ଭଲ ଲାଗୁଛି, ତ ଡେଫିନେଟଲି ମୋର ଫ୍ୟାମିଲିକୁ ବି ବହୁତ ଭଲ ଲାଗୁଛି।
ଭାଇ, କିଛି ଫ୍ୟାନ୍ସ ଅଛନ୍ତି, କିଛି ନେଗେଟିଭ୍ କମେଣ୍ଟସ୍ କରିଛନ୍ତି ଯେ ଆରେ ଦେବାଶିଷ ଭାଇ ବୋଧେ କପି କରିକି ବୋଧେ କେଉଁଠି ମେକଅପ୍ କରୁଛନ୍ତି, ପୁଷ୍ପା ଫିଲ୍ମ ବୋଧେ ଦେଖିଛନ୍ତି, ପୁଷ୍ପା ଫିଲ୍ମରେ ଯେମିତି ଅଲ୍ଲୁ ଅର୍ଜୁନ ଯେମିତି ମେକଅପ୍ ହେଉଛନ୍ତି, ସେମିତି ଦେଖିକି ଓଡ଼ିଆ ଫିଲ୍ମରେ ନିଜକୁ କପି କରିକି ନିଜକୁ ହିରୋ କହୁଛନ୍ତି। ଏମିତି କିଛି ନେଗେଟିଭ୍ ଆସୁଛି କମେଣ୍ଟ ଭାଇ, ଏଥିପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କିଛି କହିବାକୁ ଚାହିଁବିନି ଆକ୍ଚୁଆଲି ଏଇ ବିଷୟରେ। ପ୍ରତ୍ୟେକ ଦର୍ଶକଙ୍କର ନିଜର ନିଜର ଗୋଟେ ମତ ରହିଛି ଆଉ ରହିବା ଉଚିତ ବି। କିନ୍ତୁ ଏ କାହାଣୀ କୌଣସି ସିନେମାର କପି ନୁହେଁ। ଯେତେବେଳେ ସିନେମାଟି ଦର୍ଶକମାନେ ରିଲିଜ୍ ହେବ, ତ ସେତେବେଳେ ନିହାତି ସେମାନେ ଜାଣିପାରିବେ। ଆଉ ଦର୍ଶକମାନେ ହେଉଛନ୍ତି ଈଶ୍ୱର, ଦର୍ଶକମାନେ ହେଉଛନ୍ତି ଆମମାନଙ୍କ ପାଇଁ ଭଗବାନ। ସେମାନଙ୍କର ଆଶୀର୍ବାଦ ବା ସେମାନଙ୍କର ଗାଳି, ଆମକୁ ଦୁଇଟା ଜିନିଷ ଦରକାର। ଯଦି ଆମେ କିଛି ଭୁଲ କରୁଥିବୁ, ତ ନିହାତି ସେମାନେ ଆମକୁ ଟୋକୁଛନ୍ତି, ତ ଆମେ ସେଇଟାକୁ ନିଜକୁ ସଜାଡ଼ି ଦେବୁ ଆଉ ତାଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଗକୁ ବଢ଼ୁଛୁ। ଆଉ ରହିଲା ଏଇ ସିନେମା ପର୍ଟିକୁଲାର, ମୁଁ ଏଇ ସିନେମା ବିଷୟରେ କହିବି, କଟକ ଯେଉଁ ସିନେମାର ଚରିତ୍ର, ତ ଏଇଟା କୌଣସି ସିନେମାର କୌଣସି କପି ନୁହେଁ, ଯେଉଁଟାକି ପ୍ରୁଭ୍ ହେଇଯିବ ଯେତେବେଳେ ସିନେମା ଦର୍ଶକ ରିଲିଜ୍ ହେବ। ଆଉ ମୋର ଯେଉଁ ଚରିତ୍ରଟି କାହିଁକି ଏଇ ରଙ୍ଗ ବୋଳାଗଲା ତା ଦେହରେ, ତ ସେଇଟା ଆମେ କାହାଠୁ ନା ଇନ୍ସପାୟାର୍ଡ ହେଇଛୁ ନା କାହାକୁ କପି କରିଛୁ। ଏଇ ଚରିତ୍ର ପାଇଁ ଏଇଟା ଦରକାର ଥିଲା, ତ ସେଇଥିପାଇଁ ଆମେ ଏଇଟା ହେଇଛୁ। ଯଦି ଆକୁ ଆପଣ କୌଣସି ଚରିତ୍ର ସହିତ କମ୍ପେୟାର କରୁଛନ୍ତି, ତେଣୁ ସେଇ ଚରିତ୍ରଟି ବି ସେଇଆ ଦରକାର ଥିଲା ବୋଲି ବୋଧହୁଏ ତାକୁ ସେଇ କରାଯାଇଥିଲା। ଆଣ୍ଡ ଏଇ ଚରିତ୍ରକୁ ଯାହା ଦରକାର ଥିଲା ସେଇଟା କରାଯାଇଛି। ସେଇଥିପାଇଁ ବୋଧହୁଏ ଦର୍ଶକମାନେ ଏଇ ଚରିତ୍ରଟି ଭଲ ଲାଗୁଛି ଦର୍ଶକମାନଙ୍କୁ।
ଭାଇ, ଆପଣଙ୍କର ଯେଉଁ ଟ୍ରେଲର ଯେଉଁ ମୁକ୍ତିଲାଭ କରିଥିଲା ୟୁଟ୍ୟୁବରେ, ଯେଉଁ ଛତା ଧରିକି ପୁନମ ଆସୁଛନ୍ତି, ଆପଣ ଗୋଟେ ହାଣି ମାନେ ହାଣୁଛନ୍ତି, ଯେଉଁ ବେକ ଯେଉଁ କଟିବ ସଡ଼କିନା କଟି ହେଉଛି, ମୋତେ ତ ଭାଇ ରାତିରେ ନିଦ ହେଲାଣି, ମୁଁ ଡରିଗଲି। ମୁଁ କହିଲି ନାଇଁ, ମୁଁ ଭାଇଙ୍କ ଟିକେ ଫିଜିକ୍ ଆଉ ଟିକେ ବାଗେଇବି ଟିକେ।
ସେଇଟା କହୁଥିଲି ଟିକେ ପୂର୍ବରୁ ଯେ ଅନେଷ୍ଟ ମେସ୍ ପ୍ରଡକ୍ସନର ଏଇଟା ତୃତୀୟ ଅବଦାନ।
ହଁ,
ତାଙ୍କ ସହିତ ମୁଁ ଅଲରେଡ଼ି ଗୋଟେ ସିନେମା କରିଥିଲି, ଶେଷ ରାତି, ତମର ମନେ ଥିବ ଶ୍ରୀରାମ?
ୟେସ୍, ମୁଁ ଯାଇଥିଲି ଭାଇ, ପ୍ରିମିୟରରେ ଯାଇଥିଲି।
ୟେସ୍, ଶେଷ ରାତିରେ ବି
ମାନେ ଲୁକ୍ଟା ବି ଆପଣଙ୍କର ଶେଷ ରାତିରେ ଯେଉଁ ଲୁକ୍, ମାନେ ଗୋଟେ ଝିଅର ଚରିତ୍ରରେ ଗୋଟେ ଗେଟଅପ୍ରେ ପଶିବା, ଆଉ ଚୁଡ଼ି ପିନ୍ଧିବା, ଲେହେଙ୍ଗା ପିନ୍ଧିବା, ଶାଢ଼ୀ ପିନ୍ଧିବା, ଭାଇ ଆପଣ ହିଁ ସେଟାକୁ ଭାଇ ମାନେ ଜଷ୍ଟିଫାଇ ମାନେ କରିପାରୁଛନ୍ତି ନିଜର ଚରିତ୍ରକୁ।
ମୁଁ ସବୁବେଳେ କହିଛି, ମୁଁ ସାଧାରଣ ଜଣେ କଳାକାର, ବହୁତ ହି ସାଧାରଣ। ଏବେ ବି ମୁଁ ଶିଖୁଛି, ବହୁତ କିଛି ଶିଖିବା ବାକି ଅଛି।
କିନ୍ତୁ ଭାଇ, ସବୁଠୁ ବଡ଼ କଥା, ଓଡ଼ିଶାରେ ଯେଉଁମାନେ ଷ୍ଟାର ହେଇଛନ୍ତି ତାଙ୍କ ପଛରେ କିଏ ଭାଇ କିଏ ଗୋଟେ ଗଡ୍ ଫାଦର ଥାଆନ୍ତି, କିନ୍ତୁ ଆପଣଙ୍କ ପଛରେ ଭାଇ କେହି ବି ଗଡ୍ ଫାଦର ନାହାନ୍ତି। ନିଜେ ମାଟି ଖୋଳିକି ନିଜ ପାଇଁ ତିଆରି କରି ନିଜେ ଆଗକୁ ଭାଇ ଆସିଛନ୍ତି।
ମୋ ପଛରେ ବହୁତ ସାରା god father, god mother, god brother, god ସିଷ୍ଟରଙ୍କର ଆଶୀର୍ବାଦ ଅଛି। ସେ କହିଲି ନା, ଓଡ଼ିଶାର ଅଗଣିତ ଦର୍ଶକମାନେ ମୋ ସହିତ ଅଛନ୍ତି, ମୋତେ ଭଲ ପାଉଛନ୍ତି, ତ ସେଇଥିପାଇଁ ବୋଧହୁଏ ଏତେ ବାଟ ମୁଁ ଆସିପାରିଛି।
ଆଜ୍ଞା
ଆଣ୍ଡ ସେଇଟାକୁ ମୋର କେବଳ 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 ଚେଷ୍ଟା ହେଉଛି ଯେ ମୁଁ ଯେଉଁ ଦର୍ଶକମାନଙ୍କ ପାଇଁ କିଛି ହେଇପାରିଛି, ସେ ଦର୍ଶକମାନଙ୍କୁ ଜୀବନ ସାରା ଏମିତି ମଲା ପର୍ଯ୍ୟନ୍ତ ଏଣ୍ଟରଟେନ୍ କରିପାରୁଥାଏ।
ଆଜ୍ଞା,
ଆଉ ରହିଲା ଲାଇଫ୍ରେ କିଏ କେତେ ଆଚିଭ୍ କରିଛି, କ'ଣ କରିଛି, ସେଇଟା ସବୁ ଭାଗ୍ୟର କଥା।
ବା ଆଜ୍ଞା
ମୋତେ ମୁଁ ଯେତିକ ଡିଜର୍ଭ କରୁଛି, ନୋ ଡାଉଟ୍ ମୋତେ ତାଠୁ ଅଧିକ ମିଳିଛି। ତ ସବୁବେଳେ ମୁଁ ମୋ ପରିବାର, ଓଡ଼ିଶାର ଦର୍ଶକମାନେ ଆଉ ଭଗବାନଙ୍କ ପାଖରେ ସବୁବେଳେ ଚିରଋଣୀ ହେଇକି ରହିବି।
ଆଜ୍ଞା। ଆଚ୍ଛା ଦେବାଶିଷ ଭାଇ, ଗୋଟେ କଥା ପଚାରିବି, ମାନେ ସବୁ ଫିଲ୍ମରେ ଆପଣଙ୍କର ଭିନ୍ନ ଲୁକ୍, ଭିନ୍ନ ଚାହାଣୀ, ଯେମିତି ଆମର ରହିଲା ଜୟ ଜଗନ୍ନାଥ ଫିଲ୍ମ, ପ୍ରଭୁ ଜଗନ୍ନାଥଙ୍କର ଉପରେ ଫିଲ୍ମ 2007 ମସିହାରେ ହେଲା, ଆଉ ତାପରେ ପହିଲି ରଜ, ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ବହୁତ ବଢ଼ିଆ ବଢ଼ିଆ ଫିଲ୍ମ କରିଛନ୍ତି। ଯେମିତି ଦିୱାନା ଦିୱାନୀ ହେଲା, ମୁଁ ଏକା ତୁମର, ରଘୁପତି ରାଘବ ରାଜା ରାମ, ଭଲ ପାଇ ତତେ 100ରୁ 100। ଭାଇ, ପ୍ରାୟ ଫିଲ୍ମରେ ଆପଣ ପୁରା ଜବରଦସ୍ତ ଲୁକ୍ସ, ଜବରଦସ୍ତ ଲୁକ୍ସରେ ପୁରା ଆକ୍ଟିଂ କରିଛନ୍ତି। କେମିତି ଆପଣ ପୁରା ନିଜ ପୁରା ତିଆରି କରନ୍ତି, କେମିତି ପ୍ରିପେୟାର କରନ୍ତି, କେମିତି ପୁରା ଅଙ୍କ ମାନେ କଷନ୍ତି, ନାଇଁ ମୁଁ ଭଲ କରିପାରିବି?
ଦେଖନ୍ତୁ, ସବୁବେଳେ ସେ କହିଲି, ମୁଁ ଜଣେ ନିଜକୁ ସାଧାରଣ କଳାକାର ହିଁ ବୋଲି ଭାବେ। କୌଣସି ଷ୍ଟାର, ସୁପରଷ୍ଟାର, ମେଗା ଷ୍ଟାର ଏସବୁର ଦୌଡ଼ରେ ମୁଁ ଜମା ନାହିଁ। ମୁଁ ଜନ୍ମ ହେଇଛି ଜଣେ କଳାକାର ହିସାବରେ, ଜଣେ ସାଧାରଣ ଆକ୍ଟର ହିସାବରେ। ଆଣ୍ଡ ମୁଁ ନିଜକୁ ଲକି ଭାବିବି ଯେ ଆଜି ପର୍ଯ୍ୟନ୍ତ ପ୍ରାୟ ଯେତେଟି ସିନେମା ମୋତେ ମିଳିଛି, ଭଲ ଭଲ ଲିଡ୍ କ୍ୟାରେକ୍ଟର ସହିତ ସେଇ ସବୁ କ୍ୟାରେକ୍ଟର ଗୁଡ଼ିକ ସବୁବେଳେ ଡିଫରେଣ୍ଟ ହେଇଛି।
ଆଜ୍ଞା
ଫର୍ ଏକ୍ଜାମ୍ପଲ୍, ମୋର ପ୍ରଥମ ସିନେମା ଯେଉଁଟାକି ହିନ୍ଦୀ ଆଉ ଓଡ଼ିଆରେ ତିଆରି ହେଇଥିଲା ଶ୍ରୀରାମ, ସେଟା ହେଉଛି ଜୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ,
ତ ଜୟ ଜଗନ୍ନାଥରେ ମୁଁ ପ୍ରଥମେ 2004 ମସିହା ସୁଟିଂ ହେଇଥିଲା, 2007 ମସିହାରେ ରିଲିଜ୍ ହେଇଥିଲା। ମୁଁ ନାରଦ ଭୂମିକାରେ ସେତେବେଳେ ରୋଲ୍ କରିଥିଲି।
ନାରାୟଣ ନାରାୟଣ,
ହଁ, ତ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ଯେମିତି ଆପଣ ଦେଖିଲେ, ଶେଷ ରାତିରେ ଗୋଟେ ଭିନ୍ନ ଚରିତ୍ର ମୁଁ କରିଛି ଅଲଗା, ଏଇ ସିନେମାରେ ଗୋଟେ ଅଲଗା ଗେଟଅପ୍ରେ ଆସିଛି।
ହଁ,
ଦିବାନା ଦିବାନୀ ନିହାତି ସମସ୍ତଙ୍କ ମନେ ଥିବ, ଯେତେବେଳେ ମୁଁ ଗୋଟେ ଏନକାଉଣ୍ଟର ସ୍ପେଶାଲିଷ୍ଟର କ୍ୟାରେକ୍ଟର କରିଥିଲି, ସେଟା ବି ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ସିନେମା ଥିଲା।
ଦିୱାନ ଦିୱାନୀ, ୟେସ୍, ହଁ,
ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିକ ସିନେମା କରିଛି, ସବୁବେଳେ ଚେଷ୍ଟା କରିଛି ଯେ ଗୋଟେ ଭଲ ଚରିତ୍ର ବା ଦର୍ଶକଙ୍କୁ ପସନ୍ଦ ଯେମିତି ଆସିବ, ଆଉ ଲୁକ୍ ଉପରେ ସବୁବେଳେ ମୁଁ ଟିକେ ଅଲଗା କରିବାକୁ ଚେଷ୍ଟା କରେ।
ଆଜ୍ଞା,
ଯେମିତି ମୋର ବହୁତ ଶୀଘ୍ର ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଆ ପରେ ପରେ, ଚନ୍ଦ୍ରମା, ଯାହାର ଇଏ ଚନ୍ଦ୍ରମାର ଅଲରେଡ଼ି ଟିଜର ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି।
ଚନ୍ଦ୍ରମା, ହଁ,
ସେ ଫିଲ୍ମରେ ବି ଗୋଟେ ଡିଫରେଣ୍ଟ ମାନେ ଲୁକ୍ରେ ଆସିଛି।
ବା,
ତ ଏଇଟା କେବଳ କେବଳ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଚିରଋଣୀ ହେଇକି ରହିବି, ଦର୍ଶକମାନଙ୍କ ଆଶୀର୍ବାଦ ପାଇଁ ଚିରଋଣୀ ହେଇକି ରହିବି ଯେ ପ୍ରତ୍ୟେକ ସିନେମାରେ ଗୋଟିଏ ଭିନ୍ନ ଚରିତ୍ର କରିବାର ମୋତେ ସୁଯୋଗ ମିଳୁଛି।
ଆଜ୍ଞା ଆଜ୍ଞା, ବା, thank you so much Debashish ଭାଇ, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ, ମୁଁ ବହୁତ ଖୁସି ଯାଉ ମୁଁ ମାନେ ଭାଇଙ୍କର ଇଣ୍ଟରଭ୍ୟୁ ନେଇପାରୁଛି, କାହିଁକିନା ଷ୍ଟାର୍ଟିଂ ଟାଇମ୍ରୁ ବହୁତ ମୁଁ ନର୍ଭସ୍ ଥିଲି, ମାନେ 2010 କି 11 ମାନେ ମସିହାରେ ବହୁତ ନର୍ଭସ୍ ଥିଲି। ଭିଜିଏ କ୍ୟାମେରାରେ ଭାଇଙ୍କର ଫଟୋ କ୍ଲିକ୍ କରୁଥିଲି, ଡିଜିଟାଲ କ୍ୟାମେରାରେ ଯାହା ଟିକେ ଭିଡ଼ିଓ କରିକି ଯାହା ମୁଁ ଟିକେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲି। କିନ୍ତୁ ତାପରେ ଭାଇ ମୋତେ ବହୁତ ମାନେ ପ୍ରୋତ୍ସାହନ ଦେଇଛନ୍ତି, ମାନେ ଆଶୀର୍ବାଦ ଦେଇଛନ୍ତି, ଗୋଟେ ପରେ ଗୋଟେ ମୁଁ କ୍ଲିକ୍ କରିକି ମୁଁ ଆସିପାରିଛି ଭାଇ।
Thank you Shriram, ସବୁବେଳେ ଏମିତି ସପୋର୍ଟ କରିଥିବାରୁ। ଆଣ୍ଡ ଭଗବାନ ତୁମକୁ ଆହୁରି ବହୁତ ଭଲସେ ରଖନ୍ତୁ ଆଉ ତୁମେ ବହୁତ ଭଲ ଭଲ କାମ କର।
Thank you, thank you, thank you, thank you ଭାଇ, thank you ଭାଇ।
ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ କହି ରଖୁଛି ଯେ ଆମେମାନେ ଅକ୍ଟୋବର ମାସରେ ଦୁର୍ଗା ପୂଜା ସମୟରେ ହିଁ ଏ ଫିଲ୍ମକୁ ରିଲିଜ୍ ହେଉଛି। ତ ସମସ୍ତେ ବହୁତ ଚେଷ୍ଟା କରିଛୁ, ବହୁତ ପରିଶ୍ରମ କରୁଛୁ।
ଆଜ୍ଞା,
କଟକ ଶେଷରୁ ଆରମ୍ଭ ପ୍ରଥମ ଅଧ୍ୟାୟ, ଆର ସେକେଣ୍ଡ ପାର୍ଟ ବି ଆସିବାର ଅଛି। ତ ଏବେ ଆସିବ ପ୍ରଥମ ଅଧ୍ୟାୟ 2023 ମସିହାରେ।
ବା,
ଆଉ ସବୁବେଳେ ଆମେ କହୁଛୁ inspired from a true event, କଟକର କିଛି କାହାଣୀକୁ ନେଇକି ବା ସତ୍ୟ ଘଟଣାକୁ ନେଇକି ଏ ସିନେମାର ସୃଷ୍ଟି ବା ପରିକଳ୍ପନା ହେଇଛି।
ଆଜ୍ଞା, ବା,
ଆଶା କରୁଛି ଦର୍ଶକମାନଙ୍କୁ ନିହାତି ସମସ୍ତଙ୍କୁ ବହୁତ ବହୁତ ଭଲ ଭଲ ଲାଗିବ।
ଆଜ୍ଞା।
ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ଦଶହରାରେ ଦେଖାହେବ।
ନମସ୍କାର।
ଭାଇ, ମୁଁ ଅବିକା ଛାଡ଼ିବିନି, ଗୋଟେ ଶେଷ ଗୀତ ଗୋଟେ ଗାଇବେ। ଆପଣ ବହୁତ ଭଲ ଗୀତ ଗାଆନ୍ତି, କାହିଁକିନା ପିଲାଟି ବେଳୁ ଆପଣଙ୍କର ଗୀତ ମାନେ ବହୁତ ଦେଖିଛି ଭାଇ।
ମୁଁ ଜମା
ମୁଁ ସ୍କୁଲ ଭାଇ ମୁଁ ବହୁତ ବଙ୍କ ଅଛି, ବହୁତ ଭାଇ ମୁଁ ମାଡ଼ ବି ଖାଇଛି ଆପଣଙ୍କର ମାନେ ଆଲବମ୍ ସବୁ ଦେଖିବା ପାଇଁ।
ଆଚ୍ଛା, ଦର୍ଶକମାନଙ୍କ ପାଇଁ ଗୋଟେ ଆଲବମ୍ ର ଗୋଟେ ବହୁତ ଫେମସ୍ ଗୀତ ଥିଲା ଦର୍ଶକମାନଙ୍କ ପାଇଁ କି ଯୋଉଟା ମାନେ ପ୍ରଯୁଜ୍ୟ ହବ ବା ଯୋଉଟା ଦର୍ଶକମାନଙ୍କ ପାଇଁ ଲାଗିବ, ସେଟା ହେଉଛି ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ପୁଣି ଦେଖା ହବ।
ହଁ,
Thank you, thank you Shriram, thank you Shriram, bye bye, ସମସ୍ତଙ୍କୁ ଦେଖା ହବ, ରହିଲି, ଧନ୍ୟବାଦ।
ବାह, thank you so much ଭାଇ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସରେ ଭାଇ ରୁହନ୍ତୁ ଭାଇ। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।